ରରୁଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49 ନିକଟରେ ଥିବା ସିଙ୍ଗିଡ଼ା ଗାଁର ଡକାୟତ ହୋଇଛି। ସିଆରପିଏଫ୍ ସବ୍ ଇନ୍ସପେକ୍ଟର ପରମେଶ୍ୱର ଫଦୁକର ଘରେ ଡକାୟତ ହୋଇଛି। ବିଳମ୍ବିତ ରାତ୍ରରେ 6 ଜଣ ଡକାୟତ ଘରେ ପଶି ସବ୍ ଇନ୍ସପେକ୍ଟର ପରମେଶ୍ୱରଙ୍କୁ ଆକ୍ରମଣ କରିବା ସହିତ ମୋବାଇଲ, ସୁନା ଚେନ୍ ଲୁଟି ନେଇଛନ୍ତି। ସେ ଶ୍ରୀନଗରରୁ କିଛି ଦିନ ହେବ ଛୁଟିରେ ଆସିଥିଲେ। ଡକାୟତି ଆକ୍ରମଣରେ ସିଆରପିଏଫ୍ ସବ୍ ଇନ୍ସପେକ୍ଟର ମୁଣ୍ଡ ଏବଂ ହାତରେ ଆଘାତ ଲାଗିଥିବାରୁ ଗୁରୁତର ହୋଇପଡ଼ିଛନ୍ତି। 6 ଜଣଙ୍କ ମଧ୍ୟରୁ ଜଣକୁ ସ୍ଥାନୀୟ ଲୋକମାନେ ଧରିବା ସହିତ ରରୁଆ ପୋଲିସକୁ ହସ୍ତାନ୍ତର କରିଥିଲେ। ଏହି ଡକାୟତ ଜଣକ ହେଉଛି ମୁନା ଦାସ। ତା ଘର କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ମୂଳା ବସନ୍ତା ଗାଁ ବୋଲି ଜଣାପଡ଼ିଛି। ଏନେଇ ରରୁଆ ଥାନାରେ କେସ୍ ନମ୍ବର 110ରେ ମାମଲା ରୁଜୁ ହେବା ସହିତ 457398307 ଆଇପିଏସ୍ରେ ଧାରା ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା ବେଳେ ଅନ୍ୟ 5 ଜଣଙ୍କୁ ପୋଲିସ ଖୋଜୁଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।